ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 13 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଯଦି ଆପଣଙ୍କ ଘରେ ଝିଅ ଅଛି ଏବଂ ତାହାର ବାହାଘର ପାଇଁ ବୟସ ହୋଇଗଲାଣି, ତେବେ ତୁରନ୍ତ ବାହାଘର କରାନ୍ତୁ। ତେଣୁ ଟଙ୍କା ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, କାରଣ ସେମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ବାହାଘର ପାଇଁ ଟଙ୍କା ଦେବେ ଓଡ଼ିଶା ସରକାର। ଏ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଜାରି କରିଛନ୍ତି ସରକାର। ଏନେଇ ସବୁ ଜିଲ୍ଲାପାଳଙ୍କୁ, ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଜାରି କରାଯାଇଛି। ଝିଅ ବୟସ 18ରୁ 35 ବର୍ଷ, ପୁଅ ବୟସ 21ରୁ 35 ବର୍ଷ ହୋଇଥିଲେ ମିଳିବ ସହାୟତା ରାଶି। ବିବାହ ପାଇଁ କନ୍ୟାକୁ ମିଳିବ 51,000 ଟଙ୍କାର ସହାୟତା ରାଶି। ଡିବିଟି ମାଧ୍ୟମରେ ସିଧାସଳଖ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଏଥିସହ ବିବାହର ଉପହାର 10,000, ଆୟୋଜନ ପାଇଁ ସଂସ୍ଥାକୁ ମିଳିବ 6,000 ଟଙ୍କା। ବିଧବା, ଦିବ୍ୟାଙ୍ଗ, ଏସ୍ଟି, ଏସ୍ସି, ଆର୍ଥିକ ଅନଗ୍ରସରଙ୍କୁ ମଧ୍ୟ ମିଳିବ ସହାୟତା। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିଛି। ସେହିପରି ବିଧବାଙ୍କ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ଗରିବ ଝିଅମାନଙ୍କୁ ଉଦାହରଣ ସ୍ୱରୂପ ସେମାନଙ୍କର ବିବାହ ପାଇଁ ରାଜ୍ୟ ସରକାର ଏହି ଯୋଜନା ଘୋଷଣା କରିଛନ୍ତି। ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ 11 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ ପୁଲିସର ତନାଘନା। ରାଜଧାନୀରେ ଲଜ୍ଜା। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପାଇବା ପରେ ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରି ଦୁଷ୍କର୍ମକାରୀଙ୍କୁ ଧରିବାକୁ ତନାଘନା ଆରମ୍ଭ କରିଛି। ଗଞ୍ଜାମ ଅଞ୍ଚଳର ନାବାଳିକା ଜଣକ ବାପା ମାଙ୍କ ସହ ଭୁବନେଶ୍ୱରରେ ରହୁଥିଲେ। ପ୍ରଥମେ ଗତ 4 ତାରିଖରେ ସ୍ଥାନୀୟ ଅଞ୍ଚଳର ଜଣେ ପାନ ଦୋକାନୀ ନାବାଳିକାକୁ ଏକୁଟିଆ ପାଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ନାବାଳିକା ପାଟି କରିବାରୁ ଖସି ପଳାଇଥିଲା। ବୁଧବାର ପୁଣି ଥରେ ନାବାଳିକା ଏକୁଟିଆ ଘରେ ଥିବାରୁ ସୁଯୋଗ ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରାର ହୋଇଯାଇଛି। ବାପା ମା ଝିଅଠୁ ସବୁ ଖବର ପାଇବା ପରେ ମହିଳା ଥାନାରେ ମାମଲା ରୁଜୁ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନା ଆଇନ ନା କାନୁନ, କାହାକୁ ଭୟ କରୁନାହାନ୍ତି ଏହି ଦୁଷ୍କର୍ମକାରୀ। ବୟସର ତାରତମ୍ୟ, ସାମାଜିକ ପ୍ରତିଷ୍ଠା, ଭବିଷ୍ୟତର ଦୁର୍ନାମକୁ ପଛରେ ପକାଇ କରିଚାଲିଛି ଅପକର୍ମ। ଦେହର ଭୋକ ଆଗରେ ହାର ମାନୁଛି ସବୁ ସାମାଜିକ ବନ୍ଧନ। ହେଲେ ଏତିକି କହିବାକୁ ଚାହିଁବୁ ଯେ ପୁରୁଷ ରୂପରେ କିଛି ପଶୁମାନେ ସେମାନଙ୍କ ଶରୀରର ଭୋକ ମେଣ୍ଟାଇବାକୁ କଅଁଳ ବୟସର ନାବାଳିକାମାନଙ୍କୁ ଯେପରି ଶିକାର କରୁଛନ୍ତି, ସେମାନଙ୍କୁ ଆଇନ ଫାଶୀ ଦଣ୍ଡରେ ଦଣ୍ଡିତ କରିବାର ପ୍ରାବଧାନ ଆଣିବା ନିହାତି ଜରୁରୀ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ ଅଛି ତେବେ ଖୁସି ଖବର। ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ 1000 ଟଙ୍କା ଆଉ 30 କିଲେ ଚାଉଳ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାର ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟ ଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 1000 ଟଙ୍କା ଏବଂ 30 କିଲୋ ଚାଉଳ ଅଧିକ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡରେ ଇ କେୱାଇସି କରାଇଥିବା ବାଧ୍ୟତାମୂଳକ ଏବଂ ଆପଣ ଜଣେ ଆୟକର ଦାତା ହେଉନଥିବା ଉଚିତ। ପରବର୍ତ୍ତୀ ଖବର, 2027ରେ ହେବ ଦେଶର ଜନଗଣନା। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ 2027 ଜନଗଣନା ପାଇଁ 11,718 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ ଦିଆଯାଇଛି। ପ୍ରଥମ ଥର ପାଇଁ ସାରା ଦେଶରେ ଡିଜିଟାଲ ଜନଗଣନା ହେବ। ଏଥିପାଇଁ 30 ଲକ୍ଷ କର୍ମଚାରୀଙ୍କୁ ନିୟୋଜିତ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2027ରୁ ସାରା ଦେଶରେ ଜନଗଣନା ହେବ। ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ଏବଂ ଗୃହ ଜନଗଣନା ହେବ, ଯାହା ଏପ୍ରିଲରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ଯେବେକି ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ, ଯାହା ଫେବୃଆରୀ 2027ରୁ ଆରମ୍ଭ ହେବ। ସେ ସୂଚନା ଦେଇଛନ୍ତି ଯେ ତଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଜନଗଣନାର ଡିଜିଟାଲ ଡିଜାଇନ ପ୍ରସ୍ତୁତ କରାଯାଇଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଭାରତ କୋଇଲା ଉତ୍ପାଦନରେ ଆତ୍ମନିର୍ଭରଶୀଳତା ଦିଗରେ ଆଗକୁ ବଢ଼ୁଛି। 2024-2025ରେ ଭାରତ ଐତିହାସିକ ଭାବେ 1 ବିଲିୟନ 100 କୋଟି ଟନ୍ରୁ ଅଧିକ କୋଇଲା ଉତ୍ପାଦନ କରିଛି। ପୂର୍ବରୁ କୋଇଲା ଆମଦାନୀ ଉପରେ ଆମର ଯେଉଁ ନିର୍ଭରଶୀଳତା ଥିଲା, ତାହା ବର୍ତ୍ତମାନ ବହୁତ କମିଯାଇଛି। କୋଇଲା ଆମଦାନୀ ଉପରେ ନିର୍ଭରଶୀଳତା କମିବା ଯୋଗୁଁ ଆମେ 60,000 କୋଟି ଟଙ୍କା ସଞ୍ଚୟ କରୁଛୁ। ଭାରତର ଜନଗଣନା, ସେନ୍ସସ୍ ଅଫ୍ ଇଣ୍ଡିଆ, ଦେଶର ଜନସାଂଖ୍ୟିକ, ସାମାଜିକ, ଅର୍ଥନୈତିକ ସ୍ଥିତି ଏବଂ ସମ୍ବଳ ବଣ୍ଟନର ଏକ ବ୍ୟାପକ ସର୍ବେକ୍ଷଣ। ଏହା ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ରେଜିଷ୍ଟ୍ରାର ଜେନେରାଲ ଏବଂ ସେନ୍ସସ୍ କମିଶନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ।
ପରବର୍ତ୍ତୀ ଖବର।
ଚାଷୀମାନଙ୍କୁ ମାସିକ 3000 ଟଙ୍କା ମିଳିବାକୁ ଯାଉଛି। ଏହା ଦେବେ କେନ୍ଦ୍ର ସରକାର। ଏହା ମାସିକ ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ଆସନ୍ତୁ, ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନସନ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ବୁଢ଼ାପାରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାରେ ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟକୁ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବେ ପେନସନ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀମାନଙ୍କୁ ମାସିକ 3000 ଟଙ୍କା ପେନସନ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସ୍ସିକୁ ଯିବାକୁ ପଡ଼ିବ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ।
ପରବର୍ତ୍ତୀ ଖବର।
ମନରୁ ଲିଭିନି ଗୋଆ ଅଘଟଣ। ଭୁବନେଶ୍ୱରରେ ରେସ୍ତୋରାଁରେ ଲାଗିଲା ନିଆଁ, ଜଳିଗଲା ସବୁ କିଛି। ରବିବାର ଘଟଣାର ପୁନରାବୃତ୍ତି। ରାଜଧାନୀ ଭୁବନେଶ୍ୱରରେ ଗୋଆ ଭଳି ବଡ଼ ଅଘଟଣ। ଏମିତି ଅଘଟଣ, ଜଳିଗଲା ହୋଟେଲ ଆଣ୍ଡ ବାର୍। ଶୁକ୍ରବାର ନିଆଁ ପିଣ୍ଡୁଳା ପାଲଟିଗଲା ସତ୍ୟବିହାର ଅଞ୍ଚଳରେ ଥିବା ଏକ ରେସ୍ତୋରାଁ। ନିଆଁ ଲାଗିବା ପରେ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ ହୋଇଥିଲା ବିଲ୍ଡିଂ। ଏମିତିକି ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ବି ବ୍ୟାପି ଯାଇଥିଲା। ଯଦିଓ ଏଥିରେ କାହାର ମୃତ୍ୟୁ ହୋଇନି, କିନ୍ତୁ ହୋଟେଲର ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ରାସ୍ତା କଡ଼ରେ ଥିବା ରେସ୍ତୋରାଁରେ ନିଆଁ ଲାଗିଲା କେମିତି? ଯାହା ଜଣାପଡ଼ିଛି, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିଆଁ କେମିତି ଲାଗିଲା କେହି ଜାଣିନାହାନ୍ତି। ହେଲେ ଜୋରସେ ପବନ ବହୁଥିବା କାରଣରୁ ନିଆଁ ଅଧିକ ଲାଗିଗଲା। ଗତ ରବିବାରରେ ଘଟିଥିଲା ଏମିତି ଘଟଣା। ଗୋଆରେ ବଡ଼ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ କ୍ଲବର ଦୁଇ ମାଲିକଙ୍କ ଗତକାଲି ଅଟକ ରଖାଯାଇଛି। ଆଉ ଏହି ଘଟଣା ମନରୁ ନ ଲିଭୁଣୁ ଆଜି ଭୁବନେଶ୍ୱରରେ ଏକ ରେସ୍ତୋରାଁରେ ଲାଗିଛି ଭୟଙ୍କର ନିଆଁ।
ପରବର୍ତ୍ତୀ ଖବର।
ଆପଣଙ୍କ ଘରେ ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢ଼ିଆ ଯୋଜନା। 18,000 ଜମା କରିବେ, 20 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ୍ କରି ଏହି ଯୋଜନା ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟରେ ଆପଣଙ୍କୁ 19,31,309 ଟଙ୍କା ମିଳିବ। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ।
ପରବର୍ତ୍ତୀ ଖବର।
ଯଦି ଆପଣ ଆପଣଙ୍କର କାରବାରରେ 50 ପଇସା ଏବଂ ଟଙ୍କିକିଆ ମୁଦ୍ରା ଗ୍ରହଣ କରୁନାହାନ୍ତି, ତେବେ ଏହି ଖବରକୁ ଭଲ ଭାବରେ ଶୁଣନ୍ତୁ। ଏହି ଦୁଇଟି ମୁଦ୍ରା ଅନ୍ୟ ମୁଦ୍ରା।
ପରି ବୈଧ ମୁଦ୍ରା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସମ୍ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରି କହିଛି ଯେ 2, 5 ଏବଂ 10 ଟଙ୍କା ମୁଦ୍ରା ପରି 50 ପଇସା ଏବଂ 1 ଟଙ୍କା ମୁଦ୍ରା ସମ୍ପୂର୍ଣ୍ଣ ଆଇନଗତ ଏବଂ କୌଣସି ଚିନ୍ତା ବିନା ଗ୍ରହଣ କରାଯାଇପାରିବ। ଆରବିଆଇ ନାଗରିକମାନଙ୍କୁ ଏହି ମୁଦ୍ରାଗୁଡ଼ିକୁ ଦେୟ ଭାବରେ ଗ୍ରହଣ କରିବାରେ ସଂକୋଚ ନ କରିବାରୁ ଅପିଲ କରିଛି। ଦେଶରେ ମୁଦ୍ରାର ପ୍ରକୃତ ସ୍ଥିତି ଏବଂ ଏହାର ବୈଧତା ବିଷୟରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏହି ବିବୃତ୍ତି ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ନିରନ୍ତର ବାର୍ତ୍ତା ପଠାଉଛି। ପୂର୍ବ ରିପୋର୍ଟଗୁଡ଼ିକ ସୂଚାଇଥିଲା ଯେ ଲୋକମାନେ 50 ପଇସା ଏବଂ 1 ଟଙ୍କା ମୁଦ୍ରା ଗ୍ରହଣ କରିବାକୁ ସଂକୋଚ କରୁଥିଲେ। କିନ୍ତୁ ଏବେ ଆରବିଆଇ ସ୍ପଷ୍ଟ କରିଛି ଯେ ଏହି ମୁଦ୍ରାଗୁଡ଼ିକ ଉଚ୍ଚ ମୂଲ୍ୟର ମୁଦ୍ରା ପରି ବୈଧ। ଏହାର ଅର୍ଥ ହେଉଛି, ଲୋକମାନେ ଏବେ ଭୟ କିମ୍ବା ସଂକୋଚ ବିନା ଏହି ମୁଦ୍ରା ସହିତ କାରବାର କରିପାରିବେ। ରିଜର୍ଭ ବ୍ୟାଙ୍କ ଏହାର ବାର୍ତ୍ତାରେ ପଚାରିଛି, ଆପଣ କଣ ଭିନ୍ନ ଭିନ୍ନ ଡିଜାଇନ ଥିବା ମୁଦ୍ରା ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି? ଯଦି ହଁ, ତେବେ ଜାଣନ୍ତୁ ଯେ ସମାନ ମୂଲ୍ୟର ମୁଦ୍ରା ଭିନ୍ନ ଭିନ୍ନ ଡିଜାଇନ ଥିବା ସତ୍ତ୍ୱେ ମଧ୍ୟ ଏହା କାରବାର କରାଯାଇପାରିବ। 50 ପଇସା, 1, 2, 5, 10 ଏବଂ 20 ଟଙ୍କିଆ ମୁଦ୍ରା ସମସ୍ତ ଆଇନଗତ ଟେଣ୍ଡର ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଚଳନ ରହିଥାଏ। ମୁଦ୍ରା ବିଷୟରେ ଭ୍ରମ କିମ୍ବା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ବିନା ଦ୍ୱିଧାରେ ସେଗୁଡ଼ିକୁ ଗ୍ରହଣ କରନ୍ତୁ।
ପରବର୍ତ୍ତୀ ଖବର।
ସାପ କାମୁଡ଼ା ଜନିତ ମୃତ୍ୟୁ କ୍ଷତିପୂରଣ ରାଶି 4 ଲକ୍ଷକୁ ବୃଦ୍ଧି ପାଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ସାପ ଭୟ ବଢୁଥିବା ବେଳେ ମୃତ୍ୟୁ ପରବର୍ତ୍ତୀ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମିଳୁଥିବା ସହାୟତା ରାଶି 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ସମସ୍ତ ରାଜ୍ୟ କେନ୍ଦ୍ର ସରକାରଙ୍କୁ କ୍ଷତିପୂରଣ ରାଶିର ବର୍ଦ୍ଧିତ ପରିମାଣ ରିପୋର୍ଟ ପ୍ରଦାନ କରିବେ। ଏହାପରେ ବର୍ଦ୍ଧିତ ରାଶି ସ୍ଥିର କରାଯିବ। 2021ରେ 2280 ସାପ କାମୁଡ଼ା ମାମଲା ରିପୋର୍ଟ ହୋଇଥିଲା, ଯାହା 2022ରେ ବଢ଼ି 4855ରେ ପହଞ୍ଚିଥିଲା। 2023ରେ 9325 ଲୋକଙ୍କୁ ସାପ କାମୁଡ଼ିଥିଲା। ହେଲେ 2024 ମସିହା କିନ୍ତୁ ଏହା ସବୁ ରେକର୍ଡ ଭାଙ୍ଗି ଦେଇଛି। ଏହି ଏକ ବର୍ଷରେ ସାପ କାମୁଡ଼ା ଅହେତୁକ ଭାବେ ବଢ଼ି 16,682ରେ ପହଞ୍ଚିଛି। ସାପ କାମୁଡ଼ା ମୃତ୍ୟୁ ପରେ ବି ପିକ୍ରେ ରହୁଛି। 2021-22ରେ 884 ଜଣ ଲୋକ ସାପ କାମୁଡ଼ାରେ ଜୀବନ ହାରିଥିଲେ। 2022-23ରେ 1001 ଜଣ, 2023-22ରେ 1016 ଜଣ ଲୋକ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। 2024-25ରେ 921 ଜଣ ଲୋକଙ୍କୁ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ 15,469 ସାପ କାମୁଡ଼ା ମାମଲା ଆସିଛି, ଯାହା ଉଭୟ ବିଷାକ୍ତ ଓ ଅଣବିଷାକ୍ତ ସାପ କାମୁଡ଼ା ମାମଲା। ଗଞ୍ଜାମରେ 1545, ଜଗତସିଂହପୁରରେ 1523, କଟକରେ 1181, କେନ୍ଦୁଝରରେ 1082, ନୂଆପଡ଼ାରେ 132, ଭଦ୍ରକରେ 166, ମାଲକାନଗିରିରୁ ଆଠଟି ମାମଲା ଆସିଛି। ତେବେ 23 ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟ ଆସିଛି, ଯାହା ତହସିଲଦାର ଓ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ରିପୋର୍ଟରୁ ସ୍ପଷ୍ଟ ହେବ। ତେବେ ଅଧିକାଂଶ ମାମଲା ସାପ କାମୁଡ଼ା ଜନିତ ନୁହେଁ। କେଉଁଠି ସରପଞ୍ଚ ତ ଅନ୍ୟ କେଉଁଠି ଅନ୍ୟ ପଞ୍ଚାୟତ ପ୍ରତିନିଧି ସାପ କାମୁଡ଼ା ମୃତ୍ୟୁ ଉପରେ ମୋହର ମାରୁଛନ୍ତି। ପରବର୍ତ୍ତୀ ସମୟରେ ଏହା ମିଥ୍ୟା ବୋଲି ପ୍ରମାଣିତ ହେଉଛି। ଏପରି ସ୍ଥିତିରେ କ୍ଷତିପୂରଣ ଦେବା କାଠିକର ପାଠ ହେଉଛି। ଏପରି ସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ 2 ଦିନିଆ ସାପ କାମୁଡ଼ା ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଠିକ୍ ସମୟରେ ସାପ କାମୁଡ଼ା ରୋଗୀଙ୍କୁ ହସ୍ପିଟାଲ ନେବା, ଏକ ଘଣ୍ଟା ଭିତରେ ଆଣ୍ଟି ସ୍ନେକ୍ ଭେନମ୍ ଟିକା ଦେବା ଆବଶ୍ୟକ। ଏହି ଏକ ଘଣ୍ଟାକୁ ହିଁ ଗୋଲ୍ଡେନ୍ ଆୱାର କୁହାଯିବ। ବିଭିନ୍ନ ସମୟରେ ଅନ୍ଧବିଶ୍ୱାସ ଯୋଗୁଁ ସାପ କାମୁଡ଼ା ରୋଗୀଙ୍କୁ ପ୍ରଥମେ ଝଡ଼ା ଫୁଙ୍କା କରିବା ସହ ଗୁଣି ଗାରେଡ଼ି କରାଯାଇଥାଏ, ଯାହା ରୋଗୀଙ୍କୁ ଠିକ୍ ସମୟରେ ଉପଚାର ଯୋଗାଇବାରେ ବାଧା ସୃଷ୍ଟି କରେ। ବିଳମ୍ବରେ ହସ୍ପିଟାଲ ନେବାରୁ ରୋଗୀଙ୍କ ମୃତ୍ୟୁ ହୋଇଥାଏ।
ପରବର୍ତ୍ତୀ ଖବର।
ଆଜିକାଲି ସମସ୍ତେ ସେମାନଙ୍କର ଆୟର ଏକ ଅଂଶ ଏକ ସୁରକ୍ଷିତ ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ସେମାନେ ଭଲ ରିଟର୍ଣ୍ଣ ପାଆନ୍ତି ଏବଂ ଯାହା ବିପଦମୁକ୍ତ। ଅଧିକାଂଶ ଲୋକ ଏବେ ବି ବ୍ୟାଙ୍କ ଏଫ୍ଡିକୁ ସୁରକ୍ଷିତ ବୋଲି ମାନିନାହାନ୍ତି। କିନ୍ତୁ ସମ୍ପ୍ରତି ବ୍ୟାଙ୍କଗୁଡ଼ିକ ଏଫ୍ଡି ସୁଧହାରକୁ ଯଥେଷ୍ଟ ହ୍ରାସ କରିଛନ୍ତି। ଏହି କାରଣରୁ ଲୋକମାନେ ଭଲ ଏବଂ ନିର୍ଭରଯୋଗ୍ୟ ନିବେଶ ବିକଳ୍ପ ଖୋଜୁଛନ୍ତି। ଏପରି ପରିସ୍ଥିତିରେ ପୋଷ୍ଟ ଅଫିସ ସରକାର ସେଭିଂ ସ୍କିମ୍ ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୋଇପାରେ। ଅନେକ ପୋଷ୍ଟ ଅଫିସ ଯୋଜନା 7 ପ୍ରତିଶତରୁ ଅଧିକ ସୁଧହାର ପ୍ରଦାନ କରେ ଏବଂ ସରକାରୀ ଗ୍ୟାରେଣ୍ଟି ଯୋଗୁଁ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଏଠାରେ ଆମେ ତିନୋଟି ଦମଦାର ପୋଷ୍ଟ ଅଫିସ ଯୋଜନା ଉପରେ ଆପଣଙ୍କୁ ଜଣାଇବୁ, ଯାହା ବ୍ୟାଙ୍କ ଏଫ୍ଡି ତୁଳନାରେ ଅଧିକ ରିଟର୍ଣ୍ଣ ପ୍ରଦାନ କରେ ଏବଂ ଦୀର୍ଘକାଳୀନ ଯୋଜନା ପାଇଁ ଉତ୍କୃଷ୍ଟ ହୋଇପାରେ। ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ, ଝିଅର ଭବିଷ୍ୟତ ପାଇଁ ସବୁଠାରୁ ସୁରକ୍ଷିତ ଯୋଜନା। ଆଉ ଗୋଟିଏ ହେଉଛି national saving certificate NSC, guarantee return ଏବଂ ଟ୍ୟାକ୍ସ ବେନିଫିଟ୍। ଏବଂ ତୃତୀୟଟି ହେଉଛି କିଷାନ ବିକାଶ ପତ୍ର କେଭିପି, ଏକ ସ୍ଥିର ସମୟରେ ଟଙ୍କା ଦ୍ୱିଗୁଣିତ କରିବା।
ପରବର୍ତ୍ତୀ ଖବର।
ଆମେରିକା ବୁଲିବାର ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ଏକ କଡ଼ା ନିର୍ଦ୍ଦେଶ ଦେଲେ ଟ୍ରମ୍ପ। ଯଦି ଜଣେ ଭାରତୀୟ ପର୍ଯ୍ୟଟକ କେବଳ ସେଠାରେ ସନ୍ତାନ ଜନ୍ମ ଦେବା ଏବଂ ଆମେରିକାର ନାଗରିକତା ହାସଲ କରିବା ପାଇଁ ଆମେରିକା ଯାତ୍ରା କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଆମେରିକା ସ୍ପଷ୍ଟ କରିଛି ଯେ ଏପରି ଉଦ୍ଦେଶ୍ୟ ନେଇ ଯାତ୍ରା କରୁଥିବା ଲୋକଙ୍କୁ ଟୁରିଷ୍ଟ ଭିସା ଦିଆଯିବ ନାହିଁ। ଏହି ନିୟମ ଆମେରିକାର ଇମିଗ୍ରେସନ ପଲିସିରେ ଏକ ବଡ଼ ପରିବର୍ତ୍ତନର ଏକ ଅଂଶ, ଯାହା ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରିଛି। ଭାରତରେ ଥିବା ଆମେରିକୀୟ ଦୂତାବାସ ଏକ ପୋଷ୍ଟ ମାଧ୍ୟମରେ ମନେ ପକାଇ ଦେଇଛି ଯେ ଯଦି ଭିସା ଅଧିକାରୀ ବିଶ୍ୱାସ କରନ୍ତି ଯେ ଯାତ୍ରାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆମେରିକାର ଏକ ଶିଶୁ ଜନ୍ମ କରିବା ଏବଂ ଜନ୍ମଗତ ନାଗରିକତା ହାସଲ କରିବା, ତେବେ ଭିସା ତୁରନ୍ତ ପ୍ରତ୍ୟାଖ୍ୟାନ କରାଯିବ। ଏହି ନିୟମ ନୂଆ ନୁହେଁ, କିନ୍ତୁ ଏହାକୁ ଏବେ ଅଧିକ କଠୋର ଭାବରେ ଲାଗୁ କରାଯାଉଛି। ଜନ୍ମଗତ ନାଗରିକତା ଦୀର୍ଘ ଦିନ ଧରି ଆମେରିକାରେ ବିତର୍କର ବିଷୟ ହୋଇଆସିଛି। ଜାନୁଆରୀ 20 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ କାର୍ଯ୍ୟନିର୍ବାହୀ ଆଦେଶରେ ସ୍ୱାକ୍ଷର କରିଥିଲେ ଯେ କେବଳ ଆମେରିକାରେ ଜନ୍ମ ହୋଇ ପିଲାକୁ ଆମେରିକାର ନାଗରିକତା ଦେଇଦେବା ଉଚିତ ନୁହେଁ, ବିଶେଷ କରି ଯଦି ସେମାନଙ୍କ ପିତାମାତା ଅବୈଧ ଭାବରେ କିମ୍ବା ଅସ୍ଥାୟୀ ଭାବରେ ଆମେରିକାରେ ରହୁଛନ୍ତି। ବର୍ତ୍ତମାନ ଏହି ପ୍ରସଙ୍ଗ ଆମେରିକାର ସୁପ୍ରିମକୋର୍ଟରେ ପହଞ୍ଚିଛି। କୋର୍ଟ ଏହି ଆଦେଶର ସାମ୍ବିଧାନିକ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ସପକ୍ଷରେ ରାୟ ଦିଅନ୍ତି, ତେବେ ଏହା 125 ବର୍ଷ ପୁରୁଣା ଆଇନକୁ ଓଲଟାଇ ଦେବ।
ପରବର୍ତ୍ତୀ ଖବର।
ଜାନୁଆରୀ 2026 କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଲାଗିପାରେ ଝଟକା। ଡିଏକୁ ନେଇ ଆସିଲା ବଡ଼ ଅପଡେଟ୍, ନିଷ୍ପତ୍ତି ନେଲେ ସରକାର। ନୂତନ ବର୍ଷର ପ୍ରଥମ ମାସରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏକ ବଡ଼ ଝଟକା ଦେଇପାରନ୍ତି। ଜାନୁଆରୀ 2026ରେ ଡିଏ ବୃଦ୍ଧି ଏପର୍ଯ୍ୟନ୍ତ ସବୁଠାରୁ ସର୍ବନିମ୍ନ ଦରମା ବୃଦ୍ଧି ହୋଇପାରେ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 58% ଅଛି। ସୂତ୍ରାନୁସାରେ ଜାନୁଆରୀ 2026ରେ ଏହା 2% ବୃଦ୍ଧି ପାଇ 60%ରେ ପହଞ୍ଚିବ। ଯଦି ଜାନୁଆରୀରେ ଡିଏ ବୃଦ୍ଧି ଏହି ଆକଳନ ଅନୁଯାୟୀ ହୁଏ, ତେବେ ଏହା ଗତ 7 ବର୍ଷ ମଧ୍ୟରେ ସବୁଠାରୁ ସର୍ବନିମ୍ନ ବୃଦ୍ଧି ହେବ। ଡିଏକୁ ମୂଳ ଦରମାର ପ୍ରତିଶତ ଭାବରେ ଗଣନା କରାଯାଏ ଏବଂ ବର୍ଷକୁ ଦୁଇଥର ସଂଶୋଧନ କରାଯାଏ, ଥରେ ଜାନୁଆରୀରେ ଏବଂ ଦ୍ୱିତୀୟ ଥର ଜୁଲାଇରେ। ଅଷ୍ଟମ ବେତନ କମିଶନ ଗଠନ ଏବଂ ଏହାର ସର୍ତ୍ତାବଳୀ ଅନୁମୋଦନ ପରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା ପରିମାଣରେ ଏକ ସାମାନ୍ୟ ବୃଦ୍ଧି କରିବେ। ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେଲେ ନିୟମ ଅନୁଯାୟୀ ବର୍ତ୍ତମାନର ଡିଏ ମୂଳ ଦରମାରେ ଅନ୍ତର୍ଭୁକ୍ତ ହେବ ଏବଂ ଶୂନ୍ୟରୁ ଗଣନା କରାଯିବ। ଅଷ୍ଟମ ବେତନ କମିଶନରେ ସରକାର କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟାନ୍ୱୟନ ତାରିଖ ନିର୍ଦ୍ଦିଷ୍ଟ କରିନାହାନ୍ତି। ତେବେ କମିଶନମାନଙ୍କୁ ତାଙ୍କର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ଏହି ପ୍ରକ୍ରିୟା ଆଧାରରେ କର୍ମଚାରୀମାନେ କେବଳ 2027 ଶେଷ କିମ୍ବା 2028 ପ୍ରାରମ୍ଭରେ ଅଷ୍ଟମ ବେତନ କମିଶନର ଦରମା ବୃଦ୍ଧି ଆଶା କରିପାରିବେ।
ପରବର୍ତ୍ତୀ ଖବର।
ମାଲକାନଗିରି ହିଂସାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦିଆଯାଇଛି ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏହି ରିପୋର୍ଟ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମାଲକାନଗିରିରେ ସ୍ଥିତି ସମୀକ୍ଷା କରି ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି। ଗୁରୁବାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମାଲକାନଗିରି ଗସ୍ତରେ ଯାଇ ପର୍ଯ୍ୟାୟକ୍ରମେ ଦୁଇ ଗୋଷ୍ଠୀଙ୍କ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ସରିବା ପରେ କେଭି ସିଂଦେଓ ପ୍ରତିକ୍ରିୟା ରଖି କହିଥିଲେ, ଦୁଇ ଗୋଷ୍ଠୀ ଦାବିପତ୍ର ପ୍ରଦାନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ଏମ୍ଭି 26 ଓ ରାଖେଲଗୁଡ଼ା ଗାଁ ବିବାଦକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଜିଲ୍ଲାପାଳ, ଏସ୍ପି, ଡିଆଇଜି, ଏଜିଡିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର।
ବାରବାଟୀ ଷ୍ଟାଡିୟମରେ ହେବ ପୁନରୁଦ୍ଧାର। ଭାରତର ପୁରାତନ ଷ୍ଟାଡିୟମ ମଧ୍ୟରୁ ଗୋଟିଏ ବାରବାଟୀ ଷ୍ଟାଡିୟମ 1958 ମସିହାରେ ନିର୍ମାଣ ହୋଇଥିବା ଏକ ଷ୍ଟାଡିୟମ। ସମୟ ବଦଳିଛି ସତ, କିନ୍ତୁ ବାରବାଟୀ ଷ୍ଟାଡିୟମର ରୂପରେଖ କିନ୍ତୁ ବଦଳି ପାରିନି। ଏବେ ବି କଂକ୍ରିଟ ପାହାଚ ଉପରେ ବସି ଖେଳ ଦେଖୁଛନ୍ତି ଦର୍ଶକ। କଟକର ବାରବାଟୀ ଷ୍ଟାଡିୟମ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ମିଳିଲେ ଆରମ୍ଭ ହୋଇଯାଏ ସାଜସଜ୍ଜା। ସବୁ କିଛି ଶୃଙ୍ଖଳିତ ଢଙ୍ଗରେ କରିବାକୁ ଓସିଏ ବି ଲାଗିପଡ଼େ, କିନ୍ତୁ ଦର୍ଶକଙ୍କ ପାଇଁ ମୌଳିକ ସୁବିଧା କଥା ଯେମିତି ସଭିଏଁ ଭୁଲିଯାଆନ୍ତି। ଷ୍ଟାଡିୟମରେ ଆଜି ବି ରହିଛି କଂକ୍ରିଟ ପାହାଚ। ମ୍ୟାଚ୍ ବେଳେ ବିନା ଚେୟାରରେ ଏହି କଂକ୍ରିଟ ପାହାଚ ଉପରେ ବସି ଖେଳ ଦେଖନ୍ତି ଦର୍ଶକ, ଯାହା ବାରବାଟୀର ବାସ୍ତବ ଚିତ୍ରକୁ ପର୍ଦ୍ଦାରେ ପକାଇଛି। ଏମିତି କାଁ ଭାଁ ଗୋଟିଏ ଅଧେ ମ୍ୟାଚ୍ ମିଳୁଛି ବାରବାଟୀକୁ, ସେଥିରେ ପୁଣି ଦର୍ଶକମାନଙ୍କ ପାଇଁ ଥିବା ଗ୍ୟାଲେରୀର ଚିତ୍ର ଦେଖି ଜଳଜଳ ଦେଖାଯାଉଛି ବାରବାଟୀକୁ କିଭଳି ଭାବେ ଅବହେଳିତ ଅବସ୍ଥାରେ ରଖାଯାଇଛି। ମ୍ୟାଚ୍ ବେଳେ ସାଧାରଣ ଦର୍ଶକମାନଙ୍କ ପାଇଁ ମୁଖ୍ୟତଃ ଗ୍ୟାଲେରୀ ନମ୍ବର 1, 2, 3, 4 ଓ 7 ରହିଥାଏ, କିନ୍ତୁ ଏହି ସବୁ ଗ୍ୟାଲେରୀରେ ନାହିଁ ସିଟ୍ ବ୍ୟବସ୍ଥା। ବାରବାଟୀର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? କ'ଣ ପାଇଁ ବାରବାଟୀରେ ଦର୍ଶକମାନଙ୍କ ପାଇଁ ସିଟ୍ ବ୍ୟବସ୍ଥା କରାଯାଉନାହିଁ? ଭାରତର ସବୁ ଷ୍ଟାଡିୟମ ଆଗେଇ ଥିବା ବେଳେ ବାରବାଟୀ କ'ଣ ପାଇଁ ପଛରେ? ଆଉ କେତେ ଦିନ ଏମିତି କଂକ୍ରିଟ ପାହାଚ ଉପରେ ବସି ଖେଳ ଦେଖୁଥିବେ ଦର୍ଶକ?
ପରବର୍ତ୍ତୀ ଖବର।
ଏସ୍ଆଇଆର୍କୁ ନେଇ ପଶ୍ଚିମବଙ୍ଗ ପଲିଟିକ୍ସ ସରଗରମ। ମମତା କହିଲେ, ମୁଁ ଏସ୍ଆଇଆର୍ କରିବିନି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଅଛି ବିଧାନସଭା ନିର୍ବାଚନ। ଆଉ ଏହା ପୂର୍ବରୁ ଏସ୍ଆଇଆର୍କୁ ନେଇ ସରଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତି। ଅନେକ ରାଜ୍ୟରେ ଏବେ ବି ଏସ୍ଆଇଆର୍ କାମ ପୂରା କରିବାକୁ ସମୟ ସୀମା ବଢ଼ାଯାଇଥିବା ବେଳେ ପଶ୍ଚିମବଙ୍ଗରେ କିନ୍ତୁ ତାରିଖ ପରିବର୍ତ୍ତନ ହୋଇନି। ତେଣୁ ଏହାକୁ ନେଇ ଜୋର ଧରିଛି ରାଜନୀତି। ନିର୍ବାଚନ କମିଶନଙ୍କ ଏକ ସୂତ୍ରରୁ ମିଳିଥିବା ସୂଚନା ମୁତାବିକ, ପଶ୍ଚିମବଙ୍ଗରେ ପାଖାପାଖି ସମସ୍ତଙ୍କୁ ମତଗଣନା ଫର୍ମ ବଣ୍ଟା ଯାଇସାରିଛି। ହେଲେ ସେଠାରେ ପ୍ରାୟ 58 ଲକ୍ଷ ଅଧିକ ଭୋଟରକୁ ନେଇ ଏବେ ପ୍ରଶ୍ନ ଛିଡ଼ା ହୋଇଛି। କୁହାଯାଉଛି, ସେମାନଙ୍କ ଭିତରେ ଅନେକ ମୃତ ଭୋଟର ଅଛନ୍ତି, ଆଉ କିଛି ନିଖୋଜ ଭୋଟର ରହିଛନ୍ତି, ଯେଉଁମାନଙ୍କୁ କି ବେଆଇନ ଭାବେ ଭୋଟର ଲିଷ୍ଟରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଏସ୍ଆଇଆର୍ର ପ୍ରକ୍ରିୟା ପୂରଣ ହେବା ପରେ ଏହି ଭୋଟରମାନେ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଏସ୍ଆଇଆର୍ ଫର୍ମ ଦାଖଲ କରିନାହାନ୍ତି। ତାଙ୍କୁ ତାଙ୍କର ନାଗରିକତା ପ୍ରମାଣ କରିବା ପାଇଁ କୌଣସି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ ଏବଂ ଏପରି କରିବା ପାଇଁ ତାଙ୍କ ପାଇଁ ଅପମାନଜନକ ହେବ ବୋଲି କହିଛନ୍ତି ମମତା ବାନାର୍ଜୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାଂସଦ, କେନ୍ଦ୍ରମନ୍ତ୍ରୀ ଏବଂ ତିନି ଥର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ପରେ ତାଙ୍କୁ ଯଦି ଏବେ ତାଙ୍କର ନାଗରିକତା ପ୍ରମାଣ କରିବାକୁ କୁହାଯିବ, ତେବେ ଏହା ଅପମାନ।
ପରବର୍ତ୍ତୀ ଖବର।
ଏହି ଦିନ ଆସିବ ସିଏମ୍ କିଷାନ ଟଙ୍କା। ଡିସେମ୍ବର 15ରେ ଆସିପାରେ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା। ସିଏମ୍ କିଷାନ ହିତାଧିକାରୀ ଆଲର୍ଟ ରୁହନ୍ତୁ, ଏହି ସମୟରେ ଖାତାକୁ ଆସିବ ଟଙ୍କା। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆଖାଇରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ପିଏମ୍ କିଷାନ ଟଙ୍କା ପାଇବା ପରେ ସିଏମ୍ କିଷାନ ଟଙ୍କା ପାଇଲେ, ଏଥିପାଇଁ ଚାଷୀ ଖୁସି କହିଲେ ବହୁତ। ତେବେ ପ୍ରତିବର୍ଷ ସରକାର ନୂଆଖାଇରେ ସିଏମ୍ କିଷାନ ଟଙ୍କା 2000 ଟଙ୍କା ପଠାଇଥାନ୍ତି। ଏ ବର୍ଷ ମଧ୍ୟ ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ଅଗଷ୍ଟ 28ରେ ନୂଆଖାଇ ପଡୁଥିବାରୁ ସେହି ଦିନ 2000 ଟଙ୍କା ଦେଇଥିଲେ ସରକାର ସମସ୍ତ ଚାଷୀଙ୍କୁ ବୋଲି ଗଣମାଧ୍ୟମରେ ଜୋର ଚର୍ଚ୍ଚା ଧରିଛି। କିନ୍ତୁ ଏଯାଏଁ ବହୁ ଚାଷୀଙ୍କୁ ଟଙ୍କା ମିଳିନି। ତେବେ ଆସନ୍ତୁ ଜାଣିବା କେମିତି କ'ଣ କଲେ ସମସ୍ତ ଚାଷୀ ଟଙ୍କା ପାଇପାରିବେ। ତେଣୁ ଯଥାଶୀଘ୍ର ଚାଷୀ ପଞ୍ଜୀକରଣରେ ରେଜିଷ୍ଟ୍ରେସନ କରନ୍ତୁ, ଯାହାଫଳରେ ଇ କେୱାଇସି କମ୍ପ୍ଲିଟ୍ କଲେ ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭେରିଫାଏ କରନ୍ତୁ, ପଇସା ତୁରନ୍ତ ଆସିଯିବ। ତେବେ ଶେଷ ପଞ୍ଜୀକରଣ ତାରିଖ 31 ଡିସେମ୍ବର ବୋଲି ଗଣମାଧ୍ୟମରେ ବହୁ ଚର୍ଚ୍ଚା ଧରିଛି।
ପରବର୍ତ୍ତୀ ଖବର।
ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ର ମୁଖ୍ୟ ଲିଖିତ ପରୀକ୍ଷା ଆସନ୍ତା ବର୍ଷ ଜାନୁଆରୀ 31 ଠାରୁ ଆରମ୍ଭ ହୋଇ ଫେବୃଆରୀ 10 ଯାଏଁ ଚାଲିବ। ଏଥିରେ ମୋଟ 2405 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରତି ବିଷୟରେ ପରୀକ୍ଷା ଗୋଟିଏ ଦିନ ବ୍ୟବଧାନରେ ହେବ। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 1 ଘଣ୍ଟା ସମୟ ମିଳିବ। ତେବେ ପରୀକ୍ଷାର୍ଥୀ ପରୀକ୍ଷାର 7 ଦିନ ପୂର୍ବରୁ ଆଡମିଟ୍ କାର୍ଡ ଓପିଏସ୍ସି ୱେବସାଇଟ୍ରୁ ପାଇପାରିବେ। ଏନେଇ ଓପିଏସ୍ସି ପକ୍ଷରୁ ଗୁରୁବାର ପରୀକ୍ଷା ସୂଚୀର ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ବର୍ଗର 200 ପ୍ରଶାସନିକ ପଦ ପୂରଣ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଯୁକ୍ତି ପରୀକ୍ଷା ନିମନ୍ତେ ଓପିଏସ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅକ୍ଟୋବର 12ରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିବା ବେଳେ ପାଖାପାଖି 1 ଲକ୍ଷ ଆଶାୟୀ ପରୀକ୍ଷା ଦେଇଥିଲେ। ପ୍ରିଲିମିନାରୀ ପରୀକ୍ଷା ଫଳ ନଭେମ୍ବର 6ରେ ପ୍ରକାଶ ପାଇଥିଲା। ମୋଟ 2407 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଏଥିରେ 1624 ପୁରୁଷ ଏବଂ 781 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। କୃତି ପରୀକ୍ଷାର୍ଥୀ ଆସନ୍ତା ବର୍ଷ ଜାନୁଆରୀ 31ରୁ ମୁଖ୍ୟ ଲିଖିତ ପରୀକ୍ଷା ଦେବେ।
ପରବର୍ତ୍ତୀ ଖବର।
ଏକାଧିକ ବିମାନ ବାତିଲ ହେବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲା ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ। ଇଣ୍ଡିଗୋ ଏୟାରଲାଇନ୍ସର କାର୍ଯ୍ୟକ୍ଷମ ସମସ୍ୟାର ପ୍ରାରମ୍ଭିକ ତଦନ୍ତ ପରେ ଡିଜିସିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୋଷୀ ସାବ୍ୟସ୍ତ ହେବା ପରେ ଡିଜିସିଏ ଇଣ୍ଡିଗୋର ତତ୍ତ୍ୱାବଧାନ କରୁଥିବା ଚାରି ଜଣ ଉଡ଼ାଣ ପରିଚାଳନା ନିରୀକ୍ଷକଙ୍କୁ ନିଲମ୍ବିତ କରିଛି। ଏହି ସମସ୍ତ ନିରୀକ୍ଷକ ଇଣ୍ଡିଗୋ ବିମାନର ସୁରକ୍ଷା ଏବଂ ପରିଚାଳନା ଯାଞ୍ଚ ପାଇଁ ଦାୟୀ ଥିଲେ। ଯାଞ୍ଚ ଏବଂ ତଦାରଖ ଅବହେଳା ଡିଜିସିଏକୁ ଏହି କଠୋର ପଦକ୍ଷେପ ନେବାକୁ ବାଧ୍ୟ କରିଛି। ତେଣୁ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନେ ସମସ୍ତେ ଡିଜିସିଏ ଦ୍ୱାରା ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ପାଇଥିଲେ ଏବଂ ବିମାନ କମ୍ପାନୀଗୁଡ଼ିକ, ବିଶେଷ କରି ଇଣ୍ଡିଗୋର ସୁରକ୍ଷା ଏବଂ ପରିଚାଳନା ତଦାରଖ କାର୍ଯ୍ୟ କରୁଥିଲେ। ଦିଲ୍ଲୀ ହାଇକୋର୍ଟ ପୂର୍ବରୁ କେନ୍ଦ୍ର ସରକାର ଏବଂ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏକୁ ବିମାନ ଚଳାଚଳର ବାଧା ଏବଂ ବିମାନ ବନ୍ଦରରେ ଯାତ୍ରୀମାନେ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ କଡ଼ା ପ୍ରଶ୍ନ ପଚାରିଥିଲେ। କୋର୍ଟ ପଚାରିଥିଲେ ଯେ ହଠାତ୍ ଏହି ପରିସ୍ଥିତି କାହିଁକି ସୃଷ୍ଟି ହେଲା, ବରଂ ଯାତ୍ରୀମାନଙ୍କୁ ସହାୟତା କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି। କୋର୍ଟ ଏହା ମଧ୍ୟ ଜାଣିବାକୁ ଚାହିଁଥିଲା ଯେ ସରକାର ବିମାନ ବନ୍ଦରରେ ଫସି ରହିଥିବା ଯାତ୍ରୀମାନଙ୍କୁ କଷ୍ଟକୁ କାହିଁକି ଦୂର କରିବା ପାଇଁ ବ୍ୟବସ୍ଥା କରିନାହାନ୍ତି? ଯାତ୍ରୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ହାଇକୋର୍ଟ ଏହା ମଧ୍ୟ କହିଥିଲେ ଯେ ଏହି ପ୍ରସଙ୍ଗ କେବଳ ଯାତ୍ରୀଙ୍କ ଅସୁବିଧା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଆର୍ଥିକ କ୍ଷତି ଏବଂ ସିଷ୍ଟମ ବିଫଳତା ସହ ମଧ୍ୟ ଜଡ଼ିତ।
ପରବର୍ତ୍ତୀ ଖବର।
ନିଯୁକ୍ତି ନିୟମିତ କରିବା ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ଓଡ଼ିଶା ହାଇକୋର୍ଟ ଚାକିରିକୁ ନିୟମିତ ମାନ୍ୟତା ଦେବା ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET, Odisha teacher eligibility test ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଓଟିଇଟି କେବଳ ଦରମା ବୃଦ୍ଧି ପାଇଁ ଆବଶ୍ୟକ। ଜଣେ ଗଣ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ରଙ୍କ ଚାକିରିକୁ ରାଜ୍ୟ ସରକାର ଓଟିଇଟି ଯୋଗ୍ୟତା ନଥିବା ଦର୍ଶାଇ ନିୟମିତ କରିବାକୁ ମନା କରିଦେଇଥିଲେ। ଏହା ବିରୁଦ୍ଧରେ ସନ୍ଧ୍ୟାରାଣୀ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ ଡିକେ ଶ୍ରୀପଦ ଆବେଦନକାରିଣୀଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ଜଣାଇ ଦେଇଛନ୍ତି ଯେ ନିଯୁକ୍ତି ନିୟମିତ କରିବା ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ଅଧିକାରୀମାନଙ୍କ ତ୍ରୁଟି ଯୋଗୁଁ ଆବେଦନକାରିଣୀଙ୍କୁ 8 ବର୍ଷର ସେବା ସୁବିଧା ଦେବା ଅସାମ୍ବିଧାନିକ। ଜିଲ୍ଲାପାଳଙ୍କ ଯାଞ୍ଚ ରିପୋର୍ଟକୁ ଅଣଦେଖା କରିବା ଭୁଲ ଥିଲା। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରିଣୀଙ୍କୁ 2008 ମସିହା ଫେବୃଆରୀ 2 ତାରିଖରୁ ନିୟମିତ ବୋଲି ଧରାଯାଉ ଏବଂ ସମସ୍ତ ଆର୍ଥିକ ଲାଭ 3 ମାସ ଭିତରେ ପ୍ରଦାନ କରାଯାଉ।
ପରବର୍ତ୍ତୀ ଖବର।
ମାଲକାନଗିରି ଏମ୍ଭି 26 ହିଂସା ଘଟଣାର 4 ଦିନ ପରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ଇଣ୍ଟରନେଟ୍ ବ୍ୟାନ୍କୁ ପୁଣି 12 ଘଣ୍ଟା ପାଇଁ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ଏବେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଘନ ଘନ ଫ୍ଲାଗମାର୍ଚ୍ଚ ଜାରି ରହିଛି। ଲୋକମାନଙ୍କୁ ରନ୍ଧା ଖାଦ୍ୟ ଆଦି ଜରୁରୀକାଳୀନ ସୁବିଧା ଯୋଗାଇ ଦିଆଯାଉଛି। ପୁରା ଗାଁ ଏବେ ସିସିଟିଭି ନଜରରେ ରହିଛି। ପ୍ରଶାସନ ନଷ୍ଟ ହୋଇଥିବା ଘର, ଆସବାବପତ୍ର ଏବଂ କ୍ଷତିଗ୍ରସ୍ତ ଗଛଗୁଡ଼ିକର ସମୀକ୍ଷା କରିଛି ଏବଂ ପ୍ରଭାବିତ ଗ୍ରାମବାସୀଙ୍କୁ ସହାୟତା ଯୋଗାଇ ଦେଉଛି। ଏହା ବ୍ୟତୀତ ଏକ ମାଗଣା ରୋଷେଇ ଘରର ବ୍ୟବସ୍ଥା କରାଯାଇଛି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଗ୍ରାମବାସୀଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ଗୁରୁବାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମାଲକାନଗିରି ଗସ୍ତ କରି ଦୁଇ ପକ୍ଷର ମଧ୍ୟରେ ଶାନ୍ତି କମିଟି ଗଠନ ନେଇ ଗୁରୁତ୍ୱାରୋପ କରିଛନ୍ତି। ଡିସେମ୍ବର 4 ତାରିଖରେ ଏକ ମୁଣ୍ଡବିହୀନ ମୃତଦେହ ଉଦ୍ଧାରକୁ ନେଇ ଦୁଇଟି ଗାଁ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିବା ପରେ ଦେଖିବାକୁ ମିଳିଥିଲା ଉତ୍ତେଜନାମୂଳକ ପରିସ୍ଥିତି। ସେପଟେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବ ମାଲ୍ୟବନ୍ତ 2025କୁ ସ୍ଥଗିତ ରଖାଯାଇଛି। ଡିସେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ 2026 ଜାନୁଆରୀକୁ ଘୁଞ୍ଚାଇ ଦିଆଯାଇଛି। ସ୍ଥିତିରେ ସୁଧାର ଆସିବା ପରେ ମହୋତ୍ସବ ତାରିଖ ଧାର୍ଯ୍ୟ କରିବାକୁ ପ୍ରଶାସନ ଘୋଷଣା କରିଛି।
ପରବର୍ତ୍ତୀ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ଏନ୍ଡିଏ ସାଂସଦଙ୍କ ମଧ୍ୟରେ ବୈଠକ ଶେଷ ହୋଇଛି। ମିଡିଆ ରିପୋର୍ଟ ଅନୁସାରେ ବୈଠକ ମାରାତ୍ମକ ଏବଂ ଉତ୍ସାହଜନକ ରହିଥିବା ଜଣାପଡ଼ିଛି। ନିଜ କାମର ଟେକ୍ନିକ୍ ବଳରେ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବା ନେଇ ସାଂସଦକୁ ପରାମର୍ଶ ଦେଇଛନ୍ତି। ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରହିବା ସହିତ ଜନ ସମର୍ଥନକୁ ମଜବୁତ ରଖିବା ନେଇ ମଧ୍ୟ ମନ୍ତ୍ର ଦେଇଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶ ଏନ୍ଡିଏ ସାଂସଦକୁ କହିଛନ୍ତି ଯେ ମଜୁରିଆ ଆପଣଙ୍କ ପଛରେ ଛିଡ଼ା ହୋଇଛି, ଆପଣ କେବଳ କାମ କରନ୍ତୁ। ପ୍ରଧାନମନ୍ତ୍ରୀ କଂଗ୍ରେସର ଉଦାହରଣ ଦେଇ କହିଛନ୍ତି, କଂଗ୍ରେସ କେବଳ କଥା କୁହେ ଏବଂ ନିର୍ବାଚନ ସମୟରେ କେବଳ କାମ କରିବାର ନାଟକ ଦେଖାଏ। ଅନ୍ୟପଟେ ନିଜ ଦଳକୁ ଦେଖାଇ କହିଛନ୍ତି, ଆମେ ନିରନ୍ତର କାମ କରୁ, କିନ୍ତୁ ଆମର ଯୋଜନା ଏବଂ ସଫଳତା ଜନସାଧାରଣଙ୍କ ନିକଟରେ ପର୍ଯ୍ୟାପ୍ତ ଭାବରେ ପ୍ରଚାରିତ ହୁଏ ନାହିଁ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ସାଂସଦମାନଙ୍କୁ ତାଙ୍କ 7 ଜଣ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ସଂସଦର ଶୀତକାଳୀନ ଅଧିବେଶନ ସମୟରେ ଅନୁଷ୍ଠିତ ଏହି ରାତ୍ରି ଭୋଜନ କେବଳ ଏକ ଆନୁଷ୍ଠାନିକ ସମାବେଶ ନୁହେଁ, ବରଂ କ୍ଷମତା ରାଜନୀତିର ଏକ ସତର୍କତାର ସହିତ ବିଚାର କରାଯାଇଥିବା ରାତ୍ରି ଭୋଜନ କୂଟନୀତିର ପ୍ରତୀକ ଥିଲା। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି ଯେ ଏନ୍ଡିଏ ପରିବାର ସୁଶାସନ, ରାଷ୍ଟ୍ର ନିର୍ମାଣ ଏବଂ ଆଞ୍ଚଳିକ ଆକାଂକ୍ଷା ପ୍ରତି ଏକ ସହଭାଗୀ ପ୍ରତିବଦ୍ଧତାର ପ୍ରତୀକ। ରାଷ୍ଟ୍ର ନିର୍ମାଣ ଏବଂ ଆଞ୍ଚଳିକ ଆକାଂକ୍ଷା ପ୍ରତି ଏକ ସହଭାଗୀ ପ୍ରତିବଦ୍ଧତାର ପ୍ରତୀକ।
ପରବର୍ତ୍ତୀ ଖବର।
ମୋକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ଧରଣର ହଲଚଲ। ନା ମୋକିମଙ୍କ ବିରୋଧରେ କିଏ ମୁହଁ ଖୋଲୁଛନ୍ତି, ନା ଭକ୍ତଙ୍କ ସମର୍ଥନରେ କିଏ ଖୋଲାଖୋଲି ସାମ୍ନାକୁ ଆସୁଛନ୍ତି। ଭିତରେ ଭିତରେ ଭାଗ ଭାଗ ହେଲାଣି କଂଗ୍ରେସ କ୍ୟାମ୍ପ। ୟା ଭିତରେ ଚର୍ଚ୍ଚା ହେଉଛି, ଓଡ଼ିଶାରେ କଂଗ୍ରେସକୁ ଏବେ ଭଗବାନ ଭରସା। କଂଗ୍ରେସରେ ପୁଣି ବିଦ୍ରୋହର ବିଗୁଲ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମଙ୍କ 5 ଫର୍ଦ୍ଦର ଚିଠି ଭକ୍ତଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପରାଜିତ ନେତାଙ୍କ ନେତୃତ୍ୱରେ ଆଗକୁ ବଢ଼ିପାରିବନି ଦଳ, ଏଭଳି କହି ସିଧା ଭକ୍ତଙ୍କ ନେତୃତ୍ୱ ନିଶାନ କରିଛନ୍ତି ମୋକିମ, ଯାହାକୁ ନେଇ ଏବେ କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ପିସିସି ସଭାପତି ଭାବେ ଭକ୍ତଙ୍କ କାର୍ଯ୍ୟଶୈଳୀ ବରିଷ୍ଠଙ୍କୁ ଅତିଷ୍ଠ କରୁଥିବା ଦଳୀୟ ମହଲରେ ଚର୍ଚ୍ଚା। ଏକଲା ଚଲୋ ନୀତି ଭକ୍ତଙ୍କ ପାଇଁ ବୁମେରାଂ ହେବାକୁ ବସିଛି। ହାତ ମୁଠା ଟାଣ କରିବା ବଦଳରେ ଦୂରଛାଡ଼ ଦେବା ହେବା ଆରମ୍ଭ କଲେଣି ସାଥୀ ସହଯୋଗୀ, ଯାହା କଂଗ୍ରେସରେ ବିଭାଜନକୁ କେବଳ ବଳ ଦେଉନି, ବରଂ ଭକ୍ତଙ୍କ ନେତୃତ୍ୱକୁ ସଙ୍କଟ ଭିତରକୁ ଠେଲିଲାଣି। ସବୁ ପରେ ବି ଭକ୍ତଙ୍କ ନୀରବତା ଅନେକ ଚର୍ଚ୍ଚାକୁ ଖୋରାକ କରୁଛି। ଦଳର ମୁଖିଆଙ୍କୁ ବିରୋଧ ହେଉଛି, ଅଥଚ ଭକ୍ତଙ୍କୁ ସୁରକ୍ଷା ଦେବାକୁ ମୁହଁ ଖୋଲୁନାହାନ୍ତି ଦଳୀୟ ନେତା। ମୋକିମଙ୍କ ଚିଠି ଲେଖା ତରିକାକୁ ନାପସନ୍ଦ କରୁଛନ୍ତି, ହେଲେ ଚିଠିରେ ଭକ୍ତଙ୍କ ନେତୃତ୍ୱରେ ନେଇ ଉଠିଥିବା ପ୍ରଶ୍ନକୁ କାଉଣ୍ଟର କରିବାକୁ ନାକ ଟେକୁଛନ୍ତି। ଏହି ମୌକାରେ ଦଳରେ କିଛି ନେତା ଏଘର ମାଉସୀ ସେଘର ପିଉସୀ ସାଜି ରାଜନୀତିକ ଫାଇଦା ନେବାକୁ ଜୋର ଉଦ୍ୟମ ଚଳାଇଛନ୍ତି। ମୋକିମଙ୍କ ଖୁଲ୍ଲମ ଖୁଲ୍ଲା ଅସନ୍ତୋଷ ଭିତରେ ନୂଆ ଆଞ୍ଚଳିକ ଦଳକୁ ନେଇ ବଢ଼ିଛି ଚର୍ଚ୍ଚା।
ପରବର୍ତ୍ତୀ ଖବର।
ମୋଦିଙ୍କ ଉତ୍ତରାଧିକାରୀ କିଏ? ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ତାଙ୍କ ଉତ୍ତରାଧିକାରୀ କିଏ? କିଏ ନେବ ବିଜେପିର ନେତୃତ୍ୱ? କିଏ ସାଜିବ ଚେହେରା? ଏହି ପ୍ରଶ୍ନ ଅନେକ ସମୟରେ ବିଜେପି ନେତାଙ୍କୁ ପଚରାଯାଏ। ହେଲେ ଏବେ ମୋହନ ଭାଗବତ ଦେଇଛନ୍ତି ଏହି ପ୍ରଶ୍ନର ଉତ୍ତର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ କିଏ ତାଙ୍କ ଉତ୍ତରାଧିକାରୀ ହେବ ବୋଲି ପ୍ରଶ୍ନରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି ଯେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସମ୍ପର୍କରେ ବିଚାର ବିମର୍ଶ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ କିଏ ଆସିବ ବୋଲି ପଚାରିବାରୁ ମୋହନ ଭାଗବତ କହିଥିଲେ, କିଛି ପ୍ରଶ୍ନ ମୋ ଦୃଷ୍ଟିକୋଣରୁ ବାହାରେ, ତେଣୁ ଏ ବିଷୟରେ ମୋର କିଛି ବି କହିବାର ନାହିଁ। ମୁଁ କେବଳ ତାଙ୍କୁ ଶୁଭକାମନା ଜଣାଇ ପାରିବି, ଆଉ କିଛି ନୁହେଁ। ମୋଦିଙ୍କ ପରେ କିଏ ଆସିବେ ସେ ନେଇ ମୋଦି ଏବଂ ବିଜେପି ନିଷ୍ପତ୍ତି ନେବା ଉଚିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ଶତବାର୍ଷିକ ସମାରୋହରେ ଯୋଗ ଦେବା ପାଇଁ ଚେନ୍ନାଇରେ ଥିବା ଭାଗବତ ଡିସେମ୍ବର 9 ତାରିଖରେ ଏହି ବୟାନ ଦେଇଛନ୍ତି, ଯାହାକି ଖୋଲା ସଂକେତ ଦେଉଛି ଯେ ବିଜେପି ଭିତରେ ଉତ୍ତରାଧିକାରୀ ବିତର୍କରେ ସାମିଲ ହେବାରୁ ସଂଘର କୌଣସି ଉଦ୍ଦେଶ୍ୟ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଭାରତକୁ ବିଶ୍ୱଗୁରୁ ଭାବରେ ଉଭା ହେବାକୁ ହୁଏ, ତେବେ ଜାତିଭିତ୍ତିକ ଏବଂ ଭାଷାଗତ ବିଭାଜନକୁ ଦୂର କରିବାକୁ ପଡ଼ିବ। ଆମକୁ ଆମ ଦେଶର ଜାତି ଏବଂ ଭାଷାଗତ ବିଭାଜନକୁ ଦୂର କରିବାକୁ ପଡ଼ିବ ବୋଲି କହିଛନ୍ତି ଭାଗବତ। ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। 1300 ଶତାବ୍ଦୀରେ ନିର୍ମିତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ବାଲି କାଢ଼ିବା ନେଇ ଦୀର୍ଘଦିନ ବ୍ୟବଧାନ ପରେ ଏଏସ୍ଆଇ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ଖମାରୀ ଓ ଏଏସ୍ଆଇର ପୂର୍ବତନ Director General of Conservation DG AK ବାସାଙ୍କ ସମେତ 10 ଜଣିକିଆ ଟେକ୍ନିକାଲ କୋର୍ କମିଟି କୋଣାର୍କ ଗସ୍ତରେ ଆସି ପହଞ୍ଚି ସୂର୍ଯ୍ୟ ମନ୍ଦିର ବାଲି କଢ଼ା ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପୂର୍ବରୁ ଗର୍ଭଗୃହର ଉପର ଭାଗରୁ ଗର୍ତ୍ତ କରା।